ପାରଳାଖେମୁଣ୍ଡି ରେଲ ଷ୍ଟେସନ ଠାରେ ଗୋମାଂସ ବିକ୍ରି ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଲ ଷ୍ଟେସନ ଠାରେ ଗୋମାଂସ ବିକ୍ରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ କରିଥିବା ସୂଚନା ରହିଛି। ସୂଚନା ପ୍ରକାର ଉକ୍ତ ଅଞ୍ଚଳରେ କିଛି ଯୁବକ ଗୋମାଂସ ବିକ୍ରି କରୁଥିବା ଦେଖିଥିଲେ। ଏହାପରେ ସେମାନଙ୍କୁ କିଛି ଯୁବକ କି ମାଂସ ବିକ୍ରି କରୁଛ ବୋଲି ପଚରାଉଚରା କରିଥିଲେ। ସେମାନେ ଗୋମାଂସ ବୋଲି କହିବା ପରେ ସେମାନଙ୍କୁ ସେଠାରେ ଅଟକାଇ ସ୍ଥାନୀୟ ବଜରଙ୍ଗ ଦଳ ଏବଂ ପୋଲିସକୁ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବଜରଙ୍ଗ ଦଳ ପକ୍ଷରୁ ଉକ୍ତ ଯୁବକମାନଙ୍କୁ ଗୋହତ୍ୟା ନ କରିବା ଓ ଏପରି ବ୍ୟାପାର ନ କରିବାକୁ ଭଲ ଭାବେ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ଷ୍ଟେସନ ଜିଆରପିଏଫ୍ ପୋଲିସ ପହଞ୍ଚି ତିନି ଯୁବକଙ୍କୁ ଧରି ସ୍ଥାନୀୟ ଆଦର୍ଶ ଥାନା ପୋଲିସର ଜିମା ଦେଇଥିଲେ।